ପାଇଁ ଭୋଟ ମାଗିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁନ୍ଦୁରାରେ ପ୍ରଚାର କରିଛନ୍ତି ବିଷ୍ଣୁଦେବ ସାଏ। ଏକ ବିଶାଳ ସମାବେଶ କରି ବିଜେପିର ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଏବଂ କୋଟପାଡ଼ ବିଧାୟକଙ୍କ ପାଇଁ ଭୋଟ ମାଗିଥିଲେ। ଆସନ୍ତା ନିର୍ବାଚନରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତର ସାଂସଦ ଦିନେଶ କଶ୍ୟପ, ଚିତ୍ରକୂଟ ବିଧାୟକ ବିନାୟକ ଗୋଏଲ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୋଟପାଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ। କହିଛନ୍ତି, ଛତିଶଗଡ଼ ସରକାର କିମ୍ବା ଅନ୍ୟ କୌଣସି ରାଜ୍ୟ ସରକାର ଆସିଲେ ଏଠି କିଛି ବି ପ୍ରଭାବ ପଡ଼ିବନି। କୋଟପାଡ଼ ସହ ପୁରା ରାଜ୍ୟରେ ଶଙ୍ଖର ବିଜୟ ସହ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି କହିଛନ୍ତି ଚନ୍ଦ୍ରଶେଖର।
जिस तरह से यहाँ पर सभा हुई आज कुंदरा के इस धरती में, इस मैदान में, और इतनी तेज़ धूप के बाद भी, 42-43 डिग्री धूप के बाद भी भारी संख्या में यहाँ पर जन सैलाब उमड़ा, तो इससे पूरा विश्वास हो गया है कि इस बार लोकसभा में भी अधिकांश सांसद हमारे यहाँ से भारतीय जनता पार्टी के जीतेंगे और प्रदेश में, उड़ीसा में निश्चित रूप से भारतीय जनता पार्टी की सरकार बनेगी।
এই କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେହେତୁ ଆଜି ଏଇ ପଡ଼ୋଶୀ ଛତିଶଗଡ଼ରୁ ଯେଉଁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜି ଆସି ଆମକୁ ଆମର ଆଦିବାସୀ ବହୁଳ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆସିଛନ୍ତି, ତାଙ୍କମାନଙ୍କୁ ଏଇ ସମ୍ବର୍ଦ୍ଧନା ଦେଲେ। ଆଗାମୀ ଯେଉଁ ନିର୍ବାଚନ ଅଛି 13 ତାରିଖରେ, ଏଇ ନିର୍ବାଚନକୁ କିପରି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଦୁଇଟାକୁ କିପରି ବିଜୟ ହାସଲ କରିବେ, ସେ ଉପରେ ବିସ୍ତୃତ ଭାବରେ ବୁଝାଇଛନ୍ତି। ତ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ତାକୁ ମଧ୍ୟ ଆଜି ବିସ୍ତାର ରୂପରେ ବିସ୍ତୃତ ଭାବରେ କହିଯାଇଛନ୍ତି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ବିଷ୍ଣୁଦେବ ସାଏଙ୍କ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆସି ଆଜି କୋଟପାଡ଼ ବିଧାନସଭା କ୍ଷେତ୍ର କୁନ୍ଦ୍ରାରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ବହୁତ ଉତ୍ସାହୀ ଅଛନ୍ତି କର୍ମୀ ଏବଂ ସାଧାରଣ ଜନତା। ପାଖାପାଖି 6000 ଉର୍ଦ୍ଧ୍ୱ ଏଠି ସମାଗମ ହେଇଥିଲେ, ବହୁତ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୋଦିଙ୍କ ଯେଉଁ ନାରା "ଅବକି ବାର 400 ପାର" ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଏଇଟା ସାକାର ହେବାକୁ ଯାଉଛି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସିଲେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ ଧାରା ଉପରେ, ଶଙ୍ଖ ଚିହ୍ନର ବିକାଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନିଶ୍ଚିତ ଭାବରେ ଆଗାମୀ 24ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର କରୁଛି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି।